ଆମେ ରାତି 3ଟାରେ ଖବର ପାଇଲୁ। ଆମେ ତ ରାତି 11ଟା 12ଟା ଯାଏ ଆମର ଲୋକ ବୁଲିଛନ୍ତି, କିଛି ହେଇନଥିଲା। ରାତି 3ଟା ବେଳକୁ ଖବର ପାଇଲୁ, କିନ୍ତୁ ପାଣି ବହୁତ କମ୍ ଥିଲା। 500 କ୍ୟୁସେକ୍ସ ପାଣି ଟୋଟାଲ ଆସୁଥିଲା, ବେଶୀ ବି ଆସିନି। ତେଣୁ ବୋଧେ ଜଣାପଡ଼ୁଛି ମୂଷାଗାତ କେଉଁଠି ଗୋଟେ ପାଇପିଂ ଫାଇପିଂ ହେଇଛି, ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ତାକୁ ଟିକେ ପାଣି କମିଲା ପରେ ତାକୁ ଦେଖି ଇନକ୍ୱାରି କରି ଜାଣିବା।
ବନ୍ଧ ଦୁର୍ବଳ ଥିଲା କି?
ନାଇଁ, ବନ୍ଧ ଦୁର୍ବଳ, ବନ୍ଧ ପୁରା ସବଳ ଅଛି। ଏବେ ତ ହେଇଛି ଏଠି ତ ଯେଉଁ ଆମ ତରିକୁନ୍ଦରେ ହେଇଛି 7 ଫୁଟର ହେଇଛି, ଆଉ କଇଜଗାଁରେ ଗୋଟେ ହେଇଛି, ସେ ବି ସେ 7 ଫୁଟର। ଇମିଡ଼ିଏଟଲି ତାକୁ ଆମେ ଲୋକ କଇଜଗାଁ ଲଗେଇ ସାରିଲୁଣି, ମେସିନ୍ ଆସିଲାଣି, ବାଲି ବସ୍ତା ଦେଇ ମାଟି ପ୍ୟାକିଂ କରି ତାକୁ ଥ୍ରୁ କରିଦେବୁ। କିଛି କାରଣ ସେମିତି ଜଣାପଡ଼ୁନି। ଆମେ ଦେଖିବୁ, ଦେଖିବା ତା ତଳେ ମୋତେ ଲାଗୁଛି ମୂଷାଗାତ ଫୁଷାଗାତ ଥାଇକି ବୋଧେ ପାଇପିଂ ହେଇଛି, ଆଉ ସେମିତି କିଛି ନାହିଁ। କାରଣ ପାଣି ବେଶୀ ନଥିଲା, 500 କ୍ୟୁସେକ୍ସ ପାଣି କିଛି ନୁହଁ, ମାନେ ବନ୍ଧର 1/3 ତଳକୁ ପାଣି ଥିଲା।
ଗତକାଲି ବିଳମ୍ବିତ ରାତ୍ରିରେ ଜଗତସିଂହପୁର ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ଅଳ୍ପ କିଛି ବର୍ଷା ଏବଂ ନାଳରେ ଅଳ୍ପ କିଛି ପାଣି ଆସିଥିଲା ବେଳେ ଜଗତସିଂହପୁରର ଜୀବନରେଖା କୁହାଯାଉଥିବା ମାଛଗାଁ କେନାଲରେ ଦୁଇଟି ଜାଗାରେ ହେଇଛି ଘାଇ। ଗୋଟିଏ ଘାଇ ଦଳେଇ ଘାଇ ପାଖରେ ହେଇଥିଲା ବେଳେ ଅନ୍ୟ ଗୋଟିଏ ଘାଇ ହେଇଛି ତରିକୁନ୍ଦୁ ପାଖରେ। ଯେଉଁ ଦୁଇଟି ଘାଇ ଜଗତସିଂହପୁର ଜିଲ୍ଲାର ଅଧିକ ଅଞ୍ଚଳ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବିଶେଷ କରି ଜଗତସିଂହପୁରରୁ କନ୍ଦରପୁର ଦେଇ ଯେଉଁ କଟକକୁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠୁଏ ପାଣି ଚାଲୁଥିଲା ବେଳେ ଲୋକମାନଙ୍କର ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏବଂ ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ଘର ଗୁଡ଼ିକ ରହିଛି, ସେ ଘର ଗୁଡ଼ିକ ଓ ଦୋକାନ ଘର ମଧ୍ୟ ଜଳାର୍ଣ୍ଣବ ହୋଇଯାଇଛି, ଯାହାଫଳରେ ସାଧାରଣ ଲୋକ ମଧ୍ୟ ରୋଷେଇବାସ କରିବା ମଧ୍ୟ ତାଙ୍କର ବନ୍ଦ ହୋଇଯାଇଛି। ଆମ ସହିତ ଆମେ କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କ ସହିତ ଆଲୋଚନା କରିବା କେତେବେଳେ ସେ ଜାଣିଲେ ଏଇ ଯେଉଁ ପାଣି ଆସିଲା, କିଭଳି ପରିସ୍ଥିତି ହେଲା ଏବଂ ସେମାନେ ଏଭଳି କ'ଣ ପରିସ୍ଥିତି ଅଛି। କେଉଁଠି ଆପଣଙ୍କର?
ଆମର ତରିକୁଣ୍ଡ ବାସୀ ଆମେ।
କେତେବେଳେ ଜାଣିଲେ ପାଣି?
ଆମେ ପ୍ରାୟ ରାତି 2ଟା ସୁଦ୍ଧା ଆମେ ଜାଣିଲୁ ପାଣି ନାଳ ଭାଙ୍ଗି ଯାଇଛି ବୋଲି। ତାପରେ ଆମେ ଯେତେବେଳେ ଆସିଲୁ, ଦୋକାନରେ ବି ଘର ପାଣି ପଶି ଯାଇଥିଲା, ପାଣି ବି ବହୁତ ଜୋର ଶବ୍ଦ ହେଉଥିଲା। ଆମ ଘର ପଛପଟେ ଗୁପଚୁପ ବାଲା ରହୁଛନ୍ତି, ଆମ ଆଜବେଷ୍ଟ ଘର ପଛପଟେ ଅଛି, ସିଏ ବି ବୁଡ଼ି ଯାଇଛି। ଆମ ଘର ଆଗରେ ବି ଅଛି, ତାର ବି ପାଣି ପଶିଯାଇଛି। ଆମ ଘର ସାମ୍ନା ଲୋକ ବି ଘର ଭିତରେ ପାଣି ପଶିଯାଇଛି। ଯଦି ପ୍ରଶାସନ ଯଦି ଏମିତି ଚୁପ୍ ରହିବେ, କୌଣସି ପ୍ରକାର ସକାଳୁ କୌଣସି ପ୍ରକାର ପ୍ରଶାସନ ଆସିବା ଦେଖା ନାହାନ୍ତି। ଯେମିତି ରାସ୍ତା ରୋକ କରାହେଲା, ତାପରେ ପ୍ରଶାସନ ପୁଲିସ କିଛି ଜଣ ଆଇଲେ, ତାପରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ କିଛି କ୍ଷୟକ୍ଷତି ପାଇଁ ପୂରଣ କିଛି କରିବେ। ଯଦି ଏମିତି ଯଦି ଚାଲିବ, ତାହେଲେ ଆହୁରି 2 ଘଣ୍ଟା 3 ଘଣ୍ଟା ପରେ ହେଲା ମାନେ କମ୍ ସେ କମ୍ ମାନେ 10 ଫୁଟ ଉପରେ ପାଣି ଆମ ରୋଡ଼ ଉପରେ ଚାଲିବ।
ଆମ ସହିତ ମଧ୍ୟ ଜଣେ ମହିଳା ଅଛନ୍ତି ଏଇ ଅଞ୍ଚଳର। କ'ଣ ହେଇଛି ମା ଆପଣଙ୍କର ଏଇ ଯୋଉ ପାଣିରେ?
ଆମର ପାଣି ଆମ ଘରେ ସାଇଡ଼ରେ ପୁରା ପଶିଯାଇଛି। ବିଲୁ ଏଇ ରୋଡ଼ ଟପିକି ଆମ ଘର ପାଖରେ ଅଛି, ସେଇ ଫାର୍ମ ପାଖରେ ଦରିଆପୁର ଆମ ଘର ଅଛି, ତରିଗୁଣ ଆମ ବଜାର ନା। ଆଉ ଏ ପାଣି ଏମିତି ପଶିଛି ଯେ ଘର ଭିତରେ ଆଉ କିଛି ରହିବାକୁ ଜାଗା ନାହିଁ। ଆମ ଘର ମାଟି ଘର ଅଛି, ଆମର ଏ ଛପର ମାଟି ଘର ଅଛି। ଆମେ କେମିତି ରହିବୁ? ଆମେ କେଉଁ ବର୍ଷ ରହିବୁ? ତମେ ଟିକେ ଆମକୁ ଇଏ କର, ଆଉ ଆମେ କ'ଣ କରିବୁ ଏସବୁ?
ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି। କ'ଣ ରହିଛି ମାନେ?
ମୁଁ ହେଉଛି, ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ପୃଷ୍ଟି। ମୁଁ ଏଇ ତରିକୁଣ୍ଡ ବାସିନ୍ଦା। ମୋର ଗୋଟେ ଛୋଟ ଦୋକାନ ତରିକୁଣ୍ଡ ବଜାରରେ ଅଛି। ମାଛଗାଁ କେନାଲ କାଲି ରାତି 12ଟା ପରେ ଭାଙ୍ଗି, କେନାଲ ଭାଙ୍ଗିବା ଫଳରେ କନ୍ଦରପୁର ମାଛଗାଁ ରୋଡ଼ରେ ବର୍ତ୍ତମାନ 4 ଫୁଟରୁ 5 ଫୁଟ ପାଣି ଚାଲିଛି। ଆମ ଘର ଭିତରେ ସବୁ ପାଣି, ଆମେ ରୋଷେଇବାସ କରି ଖାଇବା ସମ୍ଭବପର ନୁହଁ। ପ୍ରଶାସନ ଆ ପ୍ରତି କିଛି ଦାୟିତ୍ୱ ନାହିଁ। ବର୍ତ୍ତମାନ ସୁଦ୍ଧା ରାସ୍ତା ବନ୍ଦ ଅଛି। ଏଇଆ ହେଉଛି ଆମ ସମସ୍ୟା।
ଯେ ଏ ଯେଉଁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ହେଇଛି, ଆମେ କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ଆମର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଶତପଥୀ ମଧ୍ୟ ଏହି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ରାସ୍ତାରୋକ କରାଯାଇଥିଲା, ପୋଲିସ ପ୍ରଶାସନ ମଧ୍ୟ ରାସ୍ତାରୋକକୁ ହଟେଇ ଦେଇଛି। ଆଉ ତା ଯାହା ରହିଛି ପ୍ରତାପ ଶତପଥୀଙ୍କ କହିବା କଥା, ସେ ମଧ୍ୟ ବାଲି ବସ୍ତା ବା ଯାହା ଯାହା ରହିଛି ଆନୁଷଙ୍ଗିକ ବ୍ୟବସ୍ଥା, କିଭଳି ଘାଇ ମରାମତି ହେବ ଏବଂ ଉପର ମୁଣ୍ଡରୁ ଯେଉଁ ପାଣି ଛଡ଼ାଉଥିଲା ତାକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଯେଉଁ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଯେଉଁ ବର୍ତ୍ତମାନ ରହିଛି, ପାଣି ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଲୋକମାନେ ମଧ୍ୟ ଉତ୍ତେଜନା ଲୋକଙ୍କ ଭିତରେ ରହିଛି ଏବଂ ଯେତେ ଶୀଘ୍ର ଏଇ ପାଣି କମିବ ବା ଏଇ ଯେଉଁ ରାସ୍ତାରୁ ପାଣି ଛାଡ଼ିବ, ସେତେ ଶୀଘ୍ର ଏଇ ସମସ୍ୟାର ସମାଧାନ ହେବ ଏବଂ ଲୋକମାନେ ଆଶ୍ୱସ୍ତ ହେବେ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।